କରିକି ବାହାରି ପଡ଼ିଲୁ ଯିବାକୁ। ଏବେ ଚଣ୍ଡିଗଡ଼ ଯିବାକୁ ରାସ୍ତାରେ ସୁଷମା ରୋଡ଼ ଚେଞ୍ଜ। ଚାଲ, ଯାଉଛୁ ତ ମ୍ୟାପ୍ ଦେଖିକି ଯାଇକି ପହଞ୍ଚିଲେ ଦେଖେଇବୁ। ଏବେ ଆସିକି ସୁକୁନା ଲେକ୍ରେ ପହଞ୍ଚିଗଲୁ ଚଣ୍ଡିଗଡ଼ରେ। କାରଣ ଯେଉଁ ଦେଖିବାକୁ ଯାଇଥିଲୁ ଦଶହରା ମେଳା, ସିଏ ଆଜି ଷ୍ଟାର୍ଟ ହେଉଛି, କିଛି ବନ୍ଧାବନ୍ଧି କରିନାହାନ୍ତି। ସେଠୁ ପୁଣି ରିଟର୍ଣ୍ଣ ଆସିଲୁ ଭାରି। ସୁକୁନା ଲେକ୍ ଦେଖାଉଛି, ଲେକ୍ ଭିତରେ ବାହାର ସୁକୁନା ଲେକ୍ର। ଆଗ ପାର୍କିଂ କରିସାରୁ ଗାଡ଼ି, ତାପରେ ପାର୍କିଂରେ ଗାଡ଼ି ରଖିଦେଲୁ। ଏମିତି ପାର୍କିଂ 40 ଟଙ୍କା ନେଲେ ପାର୍କିଂ। ଚାଲ, ସେଠି ଗୋଟେ ଓଟ ବସିଛି ଆଉ ଦେଖିଏ। ରୋଡ଼ କ୍ରସ୍ କରିକି ସେପାଟକୁ ଯିବାକୁ ପଡ଼ିବ, ନହେଲେ ସୁକୁନା ଲେକ୍ ଦେଖ। ଏ ପିଲା ଖେଳିବା ପାଇଁ ଯେ ବନ୍ଦ ଅଛି, ଦ୍ୱିପହର ହେଇଛି ନା ସାର୍, ବନ୍ଦ ଅଛି। ଆଉ ଆଗେ ଦେଖ, ଆଗେ ଦେଖ ସାର୍।
पानी तो भरा हुआ है यार।
ବାରିଶ ଯୋଉ ହେଇଛି, ବର୍ଷା ପାଣି ଅଛି। ବୋଟିଂ କରୁଛନ୍ତି। ଆମେ ସେ ସୁଷମାଟେ କରୁଛୁ ଏଠି ଯାଉନୁ ଏଠି। ଦେଖ। ଦେଖିଲ ଇଏ ସୁଟ।
धूप है बेटा, अभी इसमें तो मज़ा नहीं आएगा।
ये धूप है नहीं है।
सारे तो कर रहा है उसमें, वो दूसरा दूसरे वाले में वो वाले कवर है ना इसकी।
चलो, ये सुखना लेके सुखना ऐसे ना माने वो बहुत बड़ा है, वहाँ तक आगे आगे दिखाऊं। सुन सब ଚିତ୍ର କରିବେ ଆଉ ନା। ଶୀତ ଦିନେ ବହୁତ ବୁଲିବାକୁ ଭଲ ଲାଗେ ଏରିଆ। ଆଉ ଶୀତ ବି କମ୍, ଏବେ ଖରା ବି ହେଇନି, କମ୍ ଅଛି। ଆଚ୍ଛା, ଏ ବସ୍। ଇଏ ରେଷ୍ଟୁରାଣ୍ଟ थोड़ा सा ଅଧିକ ଚାର୍ଜ ନେଉଛନ୍ତି। ଦେଖିବା, ପୁଅ ଆସିଲେ ତ ବାହାରକୁ କହିବ ଖାଇବି। ଆଉ ଚାଲ।
प्लेन डोसा।
ଆସିକି ହୋଟେଲରେ ବସି ପଡ଼ିଛୁ। ଏଇ ଲେକ୍ ପାଖରେ ଯେଉଁ ଅଛି, ଟିକେ ଏକ୍ସପେନ୍ସିଭ୍ ରହୁଛି। ଚାଲ, ଯେଉଁଠି ଯାହା। ବେଠ ବେଠ। ଆଦି ଏଠି ବସିକି କିନ୍ତୁ ହେଉଛି। ବାହାରକୁ ଆସିଲେ ତ ଭୋକ ବହୁତ, ଘରେ କିନ୍ତୁ ଭୋକ ହେଉନି। ଅଛି ଆଉ ଆମେ ବାହାରେ ପଟେ ବସି। ଦେଖ, ଦୋସା ତାର ପ୍ଲେନ୍ ଦୋସା, ଆଙ୍କର ଆଳୁ ବାଲା ମସଲା ଦୋସା। ଏ ଖାଉଛନ୍ତି। ମୁଁ କିଛି ଆଣିନି। ଦେଖିବା କ'ଣ ଗୋଟେ ଆଇସ୍କ୍ରିମ୍ କ'ଣ ଖାଇଦେବା, କ'ଣ ଖାଇବା, ଘରେ ତ ଖାଇକି ଆସିଛେ। ଚାଲ, କେମିତି ହେଇଛି? ସବୁ ଭଲ ଅଛି। ରେଟ୍ ଟିକେ ଚାର୍ଜ ଆଉ ଏକ୍ସପେନ୍ସିଭ୍ ରହୁଛି ହାଣ୍ଡି। ଏଠି ତ ରହିବ ଆଉ କ'ଣ। ଆଉ ଚାଲ, ଖାଇସାରନ୍ତୁ। ଏଠି ଛୋଟ ମୋଟ ସପ୍ ଅଛି। ଟିକେ ଏକ୍ସପେନ୍ସିଭ୍ ଯେତେ ରେଟ୍ ଅଛି। ପାଣି ପାଇଁ ଯାଇଛନ୍ତି, ଏଠି ଆସିଛନ୍ତି, ପାଣି ବୋତଲ ନେଇକି ଆସିବେ। ଏଥିରେ ସବୁ ଯେଉଁ କରିବାକୁ କେତେ କେତେ ପଇସା ନେଉଛନ୍ତି। 3 ମିନିଟ୍ ଏମିତି ବୁଲ୍ ରାଇଡ଼, ସେ ସୁଇଙ୍ଗ ଚେୟାର, 250, 200, 280 ଏମିତି। ଆଉ ଏଠି ଟିକେଟ୍ କରିବ, ଏଥିରେ ସବୁ ଖେଳିବ। ଏବେ ତ କିଛି ବୁଝିବାରେ ନାହିଁ। ଆସିଛି ଛୋଟ ପିଲା ତ ଲୁଟିବା କଥା। ଆଉ ବସିଛି ବସିଛି ତ ଡରୁନି। ଫାଷ୍ଟ ଟାଇମ୍ ଭାବିଲି ଡରି କଥା।
टॉय ट्रेन है अपना।
ଆସିଛି ଆଉ କ'ଣ, ନହେଲେ ଚଞ୍ଚଳ ହେଇଗଲେ। 3 ମିନିଟ୍ ପାଇଁ 150 ଟଙ୍କା କି ପିଲାଙ୍କୁ ତ ଲୁଟିବା କଥା। ଆଉ ଏସବୁରେ ଟ୍ରେନରେ ହେଲେ ବସିଥାନ୍ତା ଏ ନାଇଁ, ଏ ଗୋଟେ ଆଉ ଚାଲ ଏମିତି। ଆଉ ଏଠି ଖେଳନା ଅଛି, ଗାଡ଼ି ଏ ଭିତରେ ଚଲେଇବାକୁ ଅଛି। ଲାଗୁଛି ଖରା ଯେ ଏଥର କ'ଣ ବୋଟିଂ ଦେଖ କରୁଛନ୍ତି। ଆଉ ଚାଲ, ଏପଟେ ଫଟୋ ସାରେ ଖୋଜୁଛନ୍ତି। ହଁ, ଆସୁଛନ୍ତି। ଥଣ୍ଡା ପବନ ବହିବ, ଭଲ ଲାଗିବ। ତୁ ବାହାରୁ ଷ୍ଟେଟ୍ରୁ ଆସିକି, କଣ୍ଟ୍ରିରୁ ଆସିକି ଫଟୋ ଖିଚୁଛନ୍ତି। ଏମିତି ସବୁ ଦେଖ, ଏମିତି ଗୋଟେ ଗୋଟେ ଏଠି ପଥରକୁ ଏମିତି କାଟିକି ଡିଜାଇନ ଏମିତି ସବୁ। ଏ ଗୋଟେ କଙ୍ଗାରୁ ବି କାହାର ଗୋଟେ କରିଛନ୍ତି। ନାଇଁରେ ନାଇଁରେ, ଆଫ୍ରିକା ନାଇଜେରିଆ ଏମିତି ଆସୁଛନ୍ତି। ଯା ଦେଖ ପାହାଡ଼ ସୁନ୍ଦର। ତାପରେ ଦେଖ ପାର୍କ, ସୁଖନା ଲେକ୍ ଏମିତି କଟିଂ କରିଛନ୍ତି। କିଏ ଜୀବଜନ୍ତୁ ହାଡ଼ ଫାଡ଼ ସବୁ ଗଛ ହେଲା। ଲେକ୍ ଏମିତି ସନ୍ଧ୍ୟାବେଳେ, ସକାଳୁ ମର୍ଣ୍ଣିଂ ଭଲ ଲାଗେ। ଚାଲ, ଇଏ ବି 20 ଟଙ୍କାର ଗାଁରେ ଦେଖ। ଏମିତିଆ ସବୁ ଜିନିଷ ବାହାରେ। ଗୋଟେ ଆଇସ୍କ୍ରିମ୍ ବୁଲି ବୁଲିକା କ'ଣ ଖାଏ। ଆଚ୍ଛା।
कौन वाली नहीं आ रही है? कौन सी आ रही है?
कौन 40-50 में?
ये भाई, चॉकलेट नहीं है? कौन दे दो फिर? अच्छी 40 40।
ଆଇସ୍କ୍ରିମ୍ ନେଇ ଆସିଲି, ଖାଇଦିଅ ୟାର। ଗରମରେ ବୁଲି ବୁଲିକା। ୟାକୁ ଦେଖ, ଏ ଗୋଟେ ବ୍ଲୁ। ଚାଲ ମିଲତେ। ଏବେ ସୁଖନା ଲେକ୍ ସେ ବାହାରି ପଡ଼ିଲୁ, ଚଣ୍ଡିଗଡ଼ ରୋଡ଼ ଚାଲିଛୁ ଘରକୁ ପ୍ରସ୍ଥାନ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି କମେଣ୍ଟ କରିକି କହିବେ। ମୁଁ ଚଣ୍ଡିଗଡ଼ ଆସପାସ ଯାହା ବି ଥିବ ଦେଖେଇବାକୁ ଚେଷ୍ଟା କରିବି, ଦେଖେଇବି ଆପଣମାନଙ୍କର ସପୋର୍ଟରେ। ପ୍ରୋତ୍ସାହନ ତ ଦରକାର କି ନାହିଁ? ଚାଲ, ବାଏ, thank you. ପହଞ୍ଚିଗଲୁ ଘରେ। ଆସିକି ପହଞ୍ଚିକି ଚାଲିଲି ସନ୍ଧ୍ୟା ଦେଇକି। ଇଏ ପରିବା ଆଣିଛୁ ଭାରି, କଦଳୀ ବି ଆଣିଛୁ, ପରିବା ଆଣିଛୁ ଭାରି, ଥୋଇ ରଖିଦେଉଛି। ଆଉ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।